ପୁରୀବାସୀଙ୍କ ପାଇଁ ଖୁସି ଖବର, ଏଣିକି ଛାତରେ ବସି ମହାପ୍ରଭୁଙ୍କ ରଥଯାତ୍ରା ଦର୍ଶନ କରିପାରିବେ। ତେବେ ପୁଣି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବାଧକ ସାଜିଥିବା କରୋନା ମହାମାରୀରେ ଗତ ବର୍ଷ ପରି ଚଳିତ ବର୍ଷ ବି ଭକ୍ତବିହୀନ ରହିବ ମହାପ୍ରଭୁଙ୍କ ରଥଯାତ୍ରା। କିନ୍ତୁ ବଡ଼ଦାଣ୍ଡରେ ଉଭୟ ପାର୍ଶ୍ୱରେ ଘରରେ ଥିବା ପରିବାର ସଦସ୍ୟମାନଙ୍କ ପାଇଁ ଆସିଛି ଗୋଟିଏ ବଡ଼ ଖୁସି ଖବର। ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ରଥ ଗଡ଼ିବା ସମୟରେ ଲୋକ ନିଜ ନିଜ ଛାତ ଉପରେ ମହାପ୍ରଭୁଙ୍କ ଦର୍ଶନ କରିବା ସୌଭାଗ୍ୟ ଲାଭ କରିପାରିବେ। କିନ୍ତୁ କୌଣସି ବାହାର ଲୋକ ବା ବନ୍ଧୁ ପରିଜନଙ୍କୁ ଏ ସୁଯୋଗ ନେବାକୁ ଦିଆଯିବ ନାହିଁ। ସେବାୟତଙ୍କ ପାଇଁ ଚଳିତ ବର୍ଷ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ପ୍ରାଥମିକ ଚିକିତ୍ସା କେନ୍ଦ୍ର ସହିତ ଅସ୍ଥାୟୀ ବିଶ୍ରାମସ୍ଥଳୀ କରାଯିବ। ସୁରକ୍ଷା ଦୃଷ୍ଟିକୋଣରୁ ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯାଇ ପୁରୀ ସହରକୁ 3ଟି ଜୋନ୍ରେ ବିଭକ୍ତ କରାଯାଇଛି। ଏହା ସହିତ 70ରୁ 80 ପ୍ଲାଟୁନ୍ ପୋଲିସ ଫୋର୍ସ, 300ରୁ ଉର୍ଦ୍ଧ୍ୱ ଅଧିକାରୀ ମୁତୟନ ରହିବେ। କୌଣସି ଅପ୍ରୀତିକର ପରିସ୍ଥିତିକୁ ନଜର ରଖିବା ପାଇଁ ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ କ୍ଲୋଜ୍ ସର୍କିଟ୍ କ୍ୟାମେରା ଖଞ୍ଜାଯିବ। ଅନ୍ୟପଟେ ଭକ୍ତବିହୀନ ରଥଯାତ୍ରା ହେବାକୁ ଯାଉଥିବା ବେଳେ ସେବାୟତଙ୍କ ମଧ୍ୟରେ ସାମାନ୍ୟ ଦୁଃଖ ଥିଲେ ମଧ୍ୟ ଉତ୍ସାହ ରହିଛି। ମହାପ୍ରଭୁଙ୍କ ଏହି ଯାତ୍ରାକୁ ଦେଶ ବିଦେଶର ଅଗଣିତ ଭକ୍ତ କିଭଳି ଗଣମାଧ୍ୟମ ଜରିଆରେ ଦର୍ଶନ କରିପାରିବେ, ସେଥିପାଇଁ ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସେବାୟତମାନେ ପ୍ରତିଶ୍ରୁତିବଦ୍ଧ ଥିବାବେଳେ ଗତକାଲି ବିଭିନ୍ନ ସେବାୟତ ନିଯୋଗ ସହିତ ବୈଠକ କରି ପ୍ରଶାସନ ସେମାନଙ୍କ ସହଯୋଗ କାମନା କରିଛନ୍ତି।
আমরা ଆପଣ ସମସ୍ତେ ଜାଣିଛନ୍ତି, ମହାପ୍ରଭୁର ମହାପର୍ବ ରଥଯାତ୍ରା ଆମର କିଛି ଦିନ ପରେ ଆମର ହେବ। ତା ପାଇଁ ଆମର ପୁଲିସ ସାଇଡ଼ରୁ ବ୍ୟାପକ ବନ୍ଦୋବସ୍ତ और ବ୍ୟବସ୍ଥା ଆରମ୍ଭ ହେଇଯାଇଛି। ଏଜ୍ ଅଫ୍ ନାଉ ଆମେ କହିପାରିବା କି ଆମେ ପୁରୀ ଟାଉନକୁ 12ଟା ଜୋନ୍ରେ ବାଣ୍ଟୁଛୁ और ଆମେ ୱିଥ୍ ପବ୍ଲିକ କୋଅପରେସନ୍ ଏ ପ୍ରକାରର ବ୍ୟବସ୍ଥା କରିବୁ କି जो SOP ଅଛି କି जो ଡିଭୋଟିଜ୍ ମାନେ को ପବ୍ଲିକ ହେଲ୍ଥକୁ ପ୍ରାୟୋରିଟି ରକ୍ଷା କରି ଏ ଟାଇମ୍ରେ ମନା ଅଛି, ସେଟା ଆମେ 100% ଏନସିଓର କରିବୁ और ଏନଫୋର୍ସ କରିବୁ।
और ଲାଷ୍ଟ ଇୟର ଯେମିତି ଆମର ଅଲଗା ଅଲଗା ନିଯୋଗର ନମ୍ବର ଫିକ୍ସ ହେଇଥିଲା, ସେଇ ଅନୁସାରେ ଆମେ ପାଖାପାଖି ସେଇ ନମ୍ବର ଫିକ୍ସ କରୁଛୁ। ସିମିଲାରଲି ରଥ ଉପରେ ଯେଉଁମାନେ ଚଢ଼ିବା କଥା, ସେମାନଙ୍କର ବି ନମ୍ବର ଫିକ୍ସ କରାହେଉଛି। ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକି ମୁଁ ଆପଣ ଆମେ ଗୋଟେ ପ୍ରେସ୍ ରିଲିଜ୍ କରିକି ଫାଇନାଲ୍ ନମ୍ବରଟା ଜଣାଇବୁ। ଯେଉଁମାନେ ବି ଆମର ସେବାୟତ ମାନେ ରଥ ଟଣାରେ ଭାଗ ନେବେ, ଯେଉଁ ପୁଲିସ ବାଲା ଲୋକ ଇନର କର୍ଡନରେ ରହିବେ, ଯେଉଁ ସାନିଟେସନ୍ ୱାର୍କର ଆମର ସେ ପୁଲିସ କର୍ଡନ ଭିତରେ ରଥ ପଛରେ ଯିବେ, जो ଆମ୍ବୁଲାନ୍ସ ବାଲା ଲୋକ, ହେଲ୍ଥ ଷ୍ଟାଫ୍, ଅଫିସିଆଲ ଯେଉଁମାନେ ବି ଭାଗ ନେବେ ଆମର ରଥ ଟଣା ରିଚୁଆଲରେ, ସମସ୍ତଙ୍କର ଟେଷ୍ଟିଂ କରାଯିବ।
ତେବେ ଆଉ 9 ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସେଥିପାଇଁ ରଥ ନିର୍ମାଣ କାମ ଜୋରସୋରରେ ଚାଲିଛି। ତିନି ରଥ ପାଇଁ ରୂପକାର ସେବାୟତମାନଙ୍କ ଦ୍ୱାରା ପ୍ରଭା ନିର୍ମାଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ରଥରେ ସଂଯୋଗ ପାଇଁ ପ୍ରସ୍ତୁତ ହୋଇଛି କଳସ ଓ କନକମୁଣ୍ଡି। ସାରଥୀ ଏବଂ ଘୋଡ଼ାକୁ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଅଣାଯାଇ ରଙ୍ଗ କରାଯାଉଛି। ରଥ ଚତୁଃପାର୍ଶ୍ୱରେ ହଂସପଟା ସଂଯୋଗ ପାଇଁ ମହାରଣା ସେବକ କାର୍ଯ୍ୟ ଆରମ୍ଭ କରିସାରିଲେଣି। ଚିତ୍ରକର ସେବାୟତମାନଙ୍କ ଦ୍ୱାରା ସେଥିରେ ହଂସ ଓ କନ୍ୟା ଚିତ୍ର ବି କରାଯାଉଛି। ତିନି ରଥରେ ଭୋଇ ସେବାୟତମାନେ ସପ୍ତମ ହରିବୋଲ ପକେଇ ଚାରୋଟି ଲେଖାଏଁ, ଅର୍ଥାତ୍ ସମୁଦାୟ 12ଟି ଦୁଆର ବେଢ଼ା ଓ 24ଟି ନାଟଗୋଡ଼ ସଂଯୋଗ କରୁଛନ୍ତି।
ହଁ, ବର୍ତ୍ତମାନ ଆମର ଗତକାଲି 4ଟା ଦୁଆରବେଢ଼ା ତିନି ରଥର ଉଠିଯାଇଛି। ଦୁଆରବେଢ଼ା ଉଠିଲା ପରେ ଦୁଆରବେଢ଼ା ଗୋଟେ ବାନ୍ଧଣୀ କାମ ଅଛି, ଧ୍ୱଜବତା। ଧ୍ୱଜବତା ଆଜି ଲାଗୁଛି। ତାପରେ ଧ୍ୱଜବତା ଲାଗିସାରିଲା ପରେ ଦୁଆର ବାଣିଆ ଲାଗିବ। କଣି ଫଉଡ଼ି ବାଡ଼ିଆ ହେଉଛି, ପଟା ପଡ଼ୁଛି। ବେଦୀ ସିଂହାସନ ପଟା ପଡ଼ିନି, ବେଦୀ ପଟା ସିଂହାସନ ପଟା ପଡ଼ୁଛି, ଚାରିପଟେ ପଟା ପଡ଼ୁଛି। ପ୍ରଭା କାମ ବି ଚାଲିଛି, ପ୍ରଭାର ରୂପ ଦିଆ ଚାଲିଛି। ପ୍ରଭା କାମର ଆମ କାମ ସରିଯାଇଛି, ରୂପକରମାନେ ତାତେ ରୂପ ଦେଉଛନ୍ତି। ପ୍ରଭା କାମ ଚାଲିଛି, ପଟା ପଡ଼ୁଛି, ଚାରିପଟେ ପଟା ପଡ଼ୁଛି, ବେଦୀ କାମ ହେଉଛି, ସିଂହାସନ କାମ ହେଉଛି।
ଆପଣ ଦେଖିପାରୁଥିବେ, ଆମର ବର୍ତ୍ତମାନ କଣଭୁଜ କାମ ଚାଲିଛି। ହଂସପଟା, କନ୍ୟାପଟା ଆଉ ଆମର ପାର୍ଶ୍ୱ ଦେବାଦେବୀ ଆଉ ଆମର ସଖୀ ଇତ୍ୟାଦି ଚକ ଫକ ଆମର କାମ ରହିଯାଇଛି। ସେସବୁ କାମ ବି ଆମର ଆଗକୁ ଚାଲି ରହିବ, କାହିଁକିନା ଆମେ ଚେଷ୍ଟା କରୁଛୁ ମହାପ୍ରଭୁଙ୍କ କାମ କେମିତି ରଥଯାତ୍ରା 4 ଦିନ ଥିବ ଆମେ କାମ ସାରିକି ଦେଇପାରିବୁ, କାହିଁକିନା ଆମକୁ ସେଇଟା ଡେଡ଼ଲାଇନ୍ ଦିଆଯାଇଛି, ରଥଯାତ୍ରା 4 ଦିନ ପୂର୍ବରୁ ଆମକୁ କାମ ସାରିକି ଦେବାକୁ ପଡ଼ିବ।
ଚିତ୍ରକର ସେବକ ପାର୍ଶ୍ୱ ଦେବାଦେବୀ, ଓଲଟଶୁଆ, କଳସ, ଋଷିପଟା, ସଖୀ, ଅଁଳାରେ ରଙ୍ଗ ଚାଲିଛି। ଦରଜି ସେବକ ରଥକନା ସିଲେଇ କରୁଥିବା ବେଳେ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ କଣ୍ଟା କବ୍ଜା ପ୍ରସ୍ତୁତ କରୁଛନ୍ତି। ତେବେ ଆସନ୍ତା 8 ତାରିଖରୁ ରଥଯାତ୍ରାରେ ଅଂଶଗ୍ରହଣ କରିବାକୁ ଥିବା ପ୍ରାୟ 3000 ଉର୍ଦ୍ଧ୍ୱ ସେବାୟତଙ୍କ RT-PCR test ଆରମ୍ଭ ହୋଇଯିବ ବୋଲି ଜଣାପଡ଼ିଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।